Good morning friends, welcome to my new vlog. ଚାହା ଟିକେ ଦେଖୁନ୍ ବସେଇ ଦେଇଛେଁ, ଅଦା, ଗୋଲମରିଚ, ତୁଳସୀ ପତର ସବୁ ଦେଇକରି ପିଇମା। ତାରପରେ ଫେର୍ କାଣା କାଣା କରୁଛେଁ ଭେଟମା। ଚାଲୁନ୍ ଆମର୍ ବାରିଆଡ଼କେ ଯିମା, ଦେଖମା କାଣା କାଣା ହେଇଛେ। ଦେଖୁନ୍, କେତେ ସୁନ୍ଦର ମାଖନ୍ ଫୁଲ୍ ଦୁଇଟା ଫୁଟିଛେ। ଆଉର୍ କାଣା ତୁଲମା। ଦେଖୁନ୍, ଇଟା କାଇଁ ଗଛ ଲାଗିଛେ ମତେ କହେବେ। ଆପଣମାନେ ତ ଇଟାକେ ଶାଗ କରିକିରି ଖାଉଥିବେ, ହେଲେ ମତେ କମେଣ୍ଟ କରବେ ଆଉ କେନ୍ତା ରାନ୍ଧସନ୍ ଯେ ମତେ କହେବେ, କେନ୍ତା ଲାଗ୍ସି ବି ମତେ କହେବେ। ଆମର୍ ଆଡ଼େ କାଣା କହେସୁଁ ମୁଇଁ କହେମି, ଆପଣଙ୍କର୍ ଆଡ଼େ ବି କାଣା କହେସନ୍ ଯେ ମତେ କମେଣ୍ଟରେ ଲେଖ୍ବେ। ହଉ, ଚାଲୁନ୍। ଆମର୍ ମାଖନ୍ ଫୁଲ୍ ତୁଲିଛେଁ। ମାଖନ୍ ଫୁଲ୍ ଇଆଡ଼େ ଆମର୍ ଫୁଟିଥିଲା ମାଖନ୍ ଫୁଲ, ଇତାକେ ଭଜାଟେ କର୍ମା। ଦେଖୁନ୍, ଶାଗକେ ମୁଇଁ ତୁଲି ଆନଲିନ। ତାରପରେ କେନ୍ତା କରି ରାନ୍ଧମା ଯାଉଁ ଦେଖାମି, ଆର୍ ଆପଣ ମତେ କହିବେ ଏଇଟା କାଇଁ ଶାଗ ଯେ। ଦେଖୁନ୍, ଇହାଦେ ମୁଇଁ ସେ ଶାଗ ରାନ୍ଧମି। କାଁ କାଁ ରଖିଛେଁ: ପିଆଜ କାଟିଛେଁ, ଶାଗ, ବଡ଼ି ଆଉ ବେସର, ସୁରଷୋ, ରସୁଣ, ଲଙ୍କା ବଟା ହେଇଛେ। ହଉ, ଚାଲୁନ୍ ଆମେ ରାନ୍ଧମା। ଫାର୍ଷ୍ଟ ତେଲ ଦେଇଦେବେ। ବଡ଼ି ହେଇଗଲା, ଭାଜି ହେଇଗଲାନ, ଇହାଦେ ଆମେ କାଢ଼ିଦେମା। ଦେଖୁନ୍, ମୁଇଁ ବଡ଼ିକେ ଭାଜି ଦେଲିନ, ଇହାଦେ ପିଆଜ ପକେଇଦେମି। ଦେଖୁନ୍, ଇହାଦେ ଶାଗକେ ପକେଇଦେବେ। ସୋରିଷ ବଟାକେ ଦେଇଦେବେ। ହେଲା, ତାକେ ଢାଙ୍କିଦେବେ। ଶାଗ ସିଝିଗଲାନ, ଏତେ ବଡ଼ି ଦେଇଦେବେ। ବଡ଼ିକେ ପକେଇଦେବେ। ଦେଖୁନ୍, ଇହାଦେ ହେଇଗଲା ଆମର୍ ଶାଗ ପୁରା ରେଡ଼ି। କେନ୍ତା ହେଇଛେ କହିବେ, କମେଣ୍ଟ କରବେ ଏଇଟା କାଇଁ ଶାଗ ଯେ। ତାର୍ ପରେ ମୁଇଁ କହେମି। ରହିଲି। ସାଙ୍ଗମାନେ, ଦେଖୁନ୍ ସମସ୍ତେ, ମୁଇଁ ପୁରା ରେଡ଼ି ହେଇଗଲିନ। ଏବେ ସ୍କୁଲ ଯିବା ଟାଇମ୍ ହେଇଗଲାନ ଆଉ ମୁଇଁ ସବୁ ରନ୍ଧାବଢ଼ା ବି ସାରିଦେଲିନ। ଆଜି ମୁଇଁ ସକାଳୁ ଯେନ୍ ଦେଖେଇଥିଲି ଗଛ, କାଇଁ ଶାଗ ତୋଳିଥିଲି, ସେଟା ମୋତେ କହିବେ। ଆଉ ମୁଇଁ କାଣା ଆଜି ବନେଇଛେଁ ଖାଇବାରେ, ପୁରା ସାଦା ଖାନା। ମଙ୍ଗଳବାର ଆଜି, ମଙ୍ଗଳବାର ପୂଜାପୂଜି ବି ମୁଇଁ ସାରିଦେଲିନ। ଯାଉଁ ଦେଖମା କାଣା କାଣା ମୁଇଁ ବନେଇଛେଁ ସ୍କୁଲକେ ନେବାର୍ ଲାଗି। ମୁଇଁ ରନ୍ଧାଘରକେ ପଳେଇ ଆସିଲିନ ଆର୍ ଇହାଦେ ମୁଇଁ ଦେଖାମି ଯେନ୍ ଶାଗ ତୋଳିଥିଲି, ଏଇଟା ସେଟା ବନେଇକି ରଖିଛେଁ। କହିବେ ତାର୍ ନାଁ କାଣା ଆପଣ। ଏ ଡାଲି, କଲରା ଚିପ୍ସ, ଆଳୁ ଚିପ୍ସ, ମାଖନ ଫୁଲ ଭଜା। ଆଜି ଆମର ବାରିଆଡ଼ୁ ବାହାରିଥିଲା ମାଖନ ଫୁଲ ଆଉ ଇ ଶାଗ। ଶାଗ ନାଁଟା ଆପଣ କହିବେ ଆର୍ କେନ୍ତା ରାନ୍ଧସନ୍ ଯେ କହିବେ, କମେଣ୍ଟ କରବେ। କମେଣ୍ଟ କଲେ ଭଲ୍ ଲାଗ୍ସି, କମେଣ୍ଟ କଲେ ତାର୍ ରିପ୍ଲାଏ ବି ମୁଇଁ ଦେବି। ଆଉ ଆପଣମାନଙ୍କର ଏମିତି ଭଲ ପାଇବା ଥାଉ। ରହିଲି। ମୁଇଁ ପୁରା ରେଡ଼ି ସ୍କୁଲ ଯିବାର୍ ଲାଗି, ପୁରା ବାହାରି ପଡ଼ିଲିନ। देखो बच्चों, आज हम आपको सर्वनाम को याद रखने का एक छोटा सा ट्रिक बताएंगे। अनाप शनाप। अ से अनिश्चयवाचक, ना से निश्चय, प से प्रश्न, स से संबंध, ना से निज और प से पुरुष। अनाप और शनाप को आप याद रखने से सर्वनाम का सारा याद रह जाएगा।